ପିଏମଜିରେ ଦୀର୍ଘ 2 ଦିନ ଧରି ବସିଛନ୍ତି ଅଭିଭାବକ ମହାସଂଘ, କି ସେମାନେ ଆମରଣ ଅନଶନରେ ବସିଛନ୍ତି, କି ସେମାନଙ୍କର ଯେଉଁ ଦାବି ରହିଛି, କି 7 ଦଫା ଦାବି ରଖିଛନ୍ତି, ସେ 7 ଦଫା ଦାବି କ'ଣ ଆଉ ସେ କାହିଁକି ଆଜି ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି ପୁଣି ଆମରଣ ଅନଶନରେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ଯେ ସେ କିଭଳି ଭାବରେ ଆମରଣ ଅନଶନକୁ ଓହ୍ଲେଇଛନ୍ତି ଆଉ କ'ଣ ସବୁ ଦାବି ଗୁଡ଼ିକ ରହିଛି। ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ କି ଯେଉଁ ଆମରଣ ଅନଶନ ଦାବି ରଖିଛନ୍ତି, ହଙ୍ଗର ଷ୍ଟ୍ରାଇକ୍ ରଖିଛନ୍ତି, ଏହା କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ ସବୁ ଯେଉଁ 7 ଦଫା ଦାବି ରହିଛି, କ'ଣ କ'ଣ ଦାବି ରହିଛି?
ଦେଖନ୍ତୁ, ଆମେ ତ ଆରମ୍ଭ କରୁଛୁ, କେତେ ଦିନ ଚାଲିବ ଆମେ ଜାଣିନୁ। ଯଦି ସେମାନେ ସରକାରଙ୍କ ତରଫରୁ ଯେଉଁ 7 ଦଫା ଦାବି ପାଇଁ ଯେଉଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ଏବଂ ନୋଟିଫିକେସନ୍ କରିବା କଥା, ନୋଟିଫିକେସନ୍ କରିଦେଲେ ଆମେ ଉଠିଯିବୁ। ଆମର ମୁଖ୍ୟତଃ ଦାବି ହେଉଛି, ଆପଣ ଜାଣିଥିବେ ଯେତେବେଳେ କୋଭିଡ଼ ହେଇଥିଲା, ଆପଣ ମନେଥିବ କୋଭିଡ଼ ପିରିୟଡ଼ ଗୋଟେ ଫି ୱେଭର ପାଇଁ ଆମେ କୋର୍ଟକୁ ଯାଇଥିଲୁ, କୋର୍ଟ ଅର୍ଡ଼ର ଦେଇଥିଲା, କୋର୍ଟ ଅର୍ଡ଼ର ଦେବା ଫଳରେ ଫି ୱେଭ୍ ହେଇଥିଲା। କିନ୍ତୁ ଫି ୱେଭ୍ କିଏ କେତେ କରିଛି ଆପଣମାନେ ନିଜେ ଜାଣିନାହାନ୍ତି। ଆପଣ ନିଜେ କେଉଁ ସ୍କୁଲକୁ ଯାଆନ୍ତୁ, ପଚାରନ୍ତୁ ଯେ ଆପଣଙ୍କ ସ୍କୁଲରେ କେତେ ଫି କମିଛି, ସେ କହିବେ ଆମେ ଜାଣିନୁ। ସେଇଟା ସରକାରଙ୍କ ଦାୟିତ୍ୱ, ଗୋଟେ କୋର୍ଟର ଯେଉଁ ଅର୍ଡ଼ରଟାକୁ ମାନିକି ଆମକୁ ଜଣାଇବା ଦରକାର ଯେ କେତେ ଫି ୱେଭ୍ ହେଇଛି। ସେଇଟା ହେଉଛି ଗୋଟେ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆପଣ ଦେଖିବେ ଯେବେଠାରୁ ପ୍ରାଇଭେଟ୍ ସ୍କୁଲ ହେଇଛି, ସିଏ ଫି ଯେଉଁ ତାଙ୍କର ଫିକ୍ସ କରାହେଇଛି, ତାଙ୍କର ଯେଉଁ ଫି ନେଉଛନ୍ତି, ଲୋକମାନଙ୍କଠାରୁ ପଇସା ନେଉଛନ୍ତି, ସେ ପଇସାଟା କିଏ ଫିକ୍ସ କରିଛି? ସେଥିପାଇଁ ଆମେ ଦେଖୁଛୁ ଯେ ଫି ଫିକ୍ସ ହେବା ନିହାତି ଆବଶ୍ୟକତା ଅଛି। ଆମେ କହୁଛୁ ନିୟମ ଅଛି 1996 ରିଜଲ୍ୟୁସନ୍ ଅନୁସାରେ ଯେ ଯେଉଁ ସ୍କୁଲରେ କେତେ ଫି ନିଆହେବ ତାହା ଗୋଟେ ଫିକ୍ସ ହେବା ପାଇଁ ଯେତିକି ଫ୍ୟାସିଲିଟି ସେତିକି ଫିକ୍ସ ନିଆହେବ। ଆଉ ତୃତୀୟ କଥା ହେଉଛି, ଏଇ ଯେଉଁ ଆମର ଦେଖୁଛନ୍ତି ମହିଳାମାନେ ବସିଛନ୍ତି, ଆମ ଭଉଣୀମାନେ ଏବଂ ଆମର କିଛି ଭାଇମାନେ ଅଛନ୍ତି, ଓଡ଼ିଶାର ପାଖାପାଖି 36,000 ପିଲା RT right to education act, ଶିକ୍ଷା ଅଧିକାର ଆଇନ ଅନୁସାରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ଫଳରେ ସେମାନଙ୍କର ବହି, ସେମାନଙ୍କର ଖାତା, ସେମାନଙ୍କର ଡ୍ରେସ୍ ସେ ସବୁ ଦେବା ପାଇଁ ପ୍ରୋଭିଜନ୍ ଅଛି। 25,164 ଟଙ୍କା ସାଙ୍କସନ୍ ଅଛି, ସେ ପଇସା ଦେଉନାହାନ୍ତି। ସେଇଟା ପାଇଁ ଆମର ତୃତୀୟ ଦାବି ଅଛି। ଚତୁର୍ଥ ଦାବି ଅଛି ବ୍ୟାଗ୍ ୱେଟ୍। ପିଲାମାନଙ୍କର ଯେଉଁ ବ୍ୟାଗ୍ ୱେଟ୍ ଦେଖିବେ, ଗୋଟେ ଗୋଟେ ସ୍କୁଲରେ ପ୍ରବଳ ମାତ୍ରାରେ ପିଲାମାନେ ବ୍ୟାଗ୍ ୱେଟ୍ ନେଉଛନ୍ତି। ତାର ତ ବହିର ୱେଟ୍ 8 କେଜି, 10 କେଜି, 12 କେଜି, 15 କେଜି। ଗୋଟେ ପିଲାର ୱେଟ୍ ହେଇଥିବ 20 କେଜି, ତାର ବହି ଓଜନ 15 କେଜି। ସେ ନେବା ଫଳରେ ତାର ପୋଶ୍ଚର ଚେଞ୍ଜ ହେଉଛି। ପିଲାଟାର ବ୍ୟାକ୍ ବୋନ୍ଠୁ ଆରମ୍ଭ କରିକି ଆପଣଙ୍କର ନେକ୍, ଆପଣଙ୍କର ହିପ୍, ଆପଣଙ୍କର ତାର ପୋଶ୍ଚର, ପିଲାଟା ବଙ୍କା ହେଇଯାଉଛି ଭବିଷ୍ୟତରେ। ଆମକୁ କ'ଣ କରିବ ନା, ଯେତେବେଳେ ଭବିଷ୍ୟତରେ ପ୍ରଶ୍ନ ପଚାରିବେ ସେ ପିଲାଟି ଯେ ଆପଣମାନେ ଆମ ପିଢ଼ି କ'ଣ କରୁଥିଲେ ଯେ ଆମକୁ ଏମିତି ବଙ୍କା କରିଦେଲା, ଆମେ ଉତ୍ତର ଦେଇପାରିବୁନି। ସେଇଭଳି 7ଟି ଦଫା ନେଇକି ଆମେ ଆଜି ବସିଛୁ। ଫାଇନାଲି ହେଇଛି, ମିନିଷ୍ଟର ସେକ୍ରେଟାରୀ ଆଲୋଚନା କରିକି ନିଷ୍ପତ୍ତି କରିଦେଇଛନ୍ତି। ସେକ୍ରେଟାରୀ ତାଙ୍କର ଗୋଟେ ଚଞ୍ଚକତା କରିକି, ଯେହେତୁ ସେକ୍ରେଟାରୀ ଆକ୍ଟ, ମୁଁ ଆପଣଙ୍କୁ ସିଧା କହିବାକୁ ଚାହୁଁଛି, ସେକ୍ରେଟାରୀ ଜଣେ ନନ୍ ଓଡ଼ିଆ ଲୋକ, ସେ କେରଳୀ ଲୋକ, ତାଙ୍କର କିଛି ଓଡ଼ିଶା ସେଣ୍ଟିମେଣ୍ଟ ନାହିଁ। ଓଡ଼ିଶା ଲୋକ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ ତାଙ୍କର ସେଣ୍ଟିମେଣ୍ଟ ନାହିଁ। ସେଥିପାଇଁ ଆମେ ତାଙ୍କୁ ଯେତେ ଥର କଥା ହେଉଛୁ ଯେ ଓଡ଼ିଶା ପିଲାଙ୍କ ପାଇଁ କର।
ସାର୍, ଗୋଟେ କଥା କି ଓଡ଼ିଶା ଲୋକଙ୍କୁ ସେମାନେ କ'ଣ ମୂର୍ଖ କରିଦେବାକୁ ଚାହୁଁଛନ୍ତି କି କୌଣସି କ୍ଷେତ୍ରରେ ସେମାନେ ଆଗକୁ ଯିବେ ନାହିଁ, ଓଡ଼ିଶା ଲୋକ ପଛୁଆ ରହିଯିବେ, ସେ ଚଞ୍ଚକତା ସୃଷ୍ଟି ହେଉଛି କି?
ଦେଖନ୍ତୁ, କେଉଁଠି ନା କେଉଁଠି ମୋତେ ଲାଗେ ଯେ ଯେମିତି ନନ୍ ଓଡ଼ିଆ ମାନେ ଯେଉଁମାନେ ଅଛନ୍ତି ତାଙ୍କର ଓଡ଼ିଶା ପ୍ରତି ଟିକେ ସିମ୍ପାଥି କମ୍ ଅଛି। ଯେହେତୁ ସେମାନେ ଚାକିରି କରୁଛନ୍ତି, they are paying for that, ଆମଠୁ ଆମ ଟ୍ୟାକ୍ସ ପରେ ସେ ପଇସା ନେଉଛନ୍ତି, ତାଙ୍କର ଏଇଟା ବେପାର, ମାନେ ଜଣଙ୍କ ରୋଜଗାର ରୋଜି ରୋଟି ଏଇଟା, ସେ ରୋଜି ରୋଟି ବଞ୍ଚିବା ପାଇଁ ଟିକେ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ମୋତେ ଫିଲ୍ ଲାଗିଲା, ମୁଁ ମାନେ ତାଙ୍କ ମାଇଣ୍ଡରେ କ'ଣ ଅଛି କହିପାରିବିନି, କିନ୍ତୁ ମୋତେ ଫିଲ୍ ଲାଗିଲା ସେମାନେ ଓଡ଼ିଶା ପିଲାମାନେ ନ ପଢ଼ନ୍ତୁ, ଓଡ଼ିଶା ପିଲାମାନଙ୍କର ଏମିତି ଗୋଟେ ଡିପ୍ରାଇଭ୍ ସେକ୍ସନ୍ ପିଲାମାନେ ଆଗକୁ ନ ଆସନ୍ତୁ, ଗରିବ ଶ୍ରେଣୀ ପିଲାମାନେ ଉପରକୁ ନ ଉଠନ୍ତୁ, କେଉଁଠି ନା ଗୋଟେ ମାନସିକତାର ପ୍ରୋବ୍ଲେମ୍ ଅଛି। ଏଇଟାକୁ ଆମକୁ ବଦଳାଇବାକୁ ପଡ଼ିବ। ଆମକୁ ଯଦି ନ ବଦଳାଇବାକୁ ପଡ଼ିବ, ଆମ ଓଡ଼ିଶା ବହୁତ ପଛକୁ ପଳାଇବ। ଯାହା ପାଇଁ ମଧୁବାବୁ ସ୍ୱପ୍ନ ଦେଖିଥିଲେ ସେ କାମ ଏବେ ହେଉନି। ତେଣୁ ଆମେ ଯେଉଁ ଅଣ୍ଡା ମଗେଇଛୁ ଆଜ୍ଞା, ଅଣ୍ଡା ଯଦି ଆଜି ଫାଇନାଲ୍ ନ ହେବ, ତାଙ୍କ ଘରକୁ ଯାଇକି 4 ଫୁଟ ଅଣ୍ଡା ମାଡ଼ କରିବୁ ଆଜି।
କ'ଣ କଲେ ଏଇଭଳିଆ ଅଣ୍ଡା ମାଡ଼ କଲେ ଆମରଣ ଅନଶନରେ ବସିଲେ କଥା ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି କି?
100% ଆମେ ଭାଇ, ମୁଁ ବାରମ୍ବାର କହିଛି, ଆମେ ସାଇଲେଣ୍ଟରେ ବସିଛୁ, ଆମେ ବର୍ତ୍ତମାନ ଅହିଂସାରେ ବସିଛୁ, ତାପରେ ହିଂସାକୁ ଧରିବୁ, କିଛି ଅସୁବିଧା, ଆମେ ହିଂସାକୁ ଡରି ଆମକୁ ରେଡ଼ି ଅଛୁ ଜେଲ୍ ଯିବା ପାଇଁ। କିନ୍ତୁ ଯଦି ଶିକ୍ଷା ପାଇଁ ଦେଶ ସ୍ୱାଧୀନ କରିବାକୁ ଯଦି ଆମର ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଜେଲ୍ ଯାଇଥିଲେ, ତେଣୁ ଆମେ ଶିକ୍ଷାକୁ ସ୍ୱାଧୀନ କରିବାକୁ ଜେଲ୍ ଯିବାର ଅସୁବିଧା କିଛି ନାହିଁ।
ସାର୍, ଯଦି ଦେଖିବା ଆମେ ଶୁଣିଥିଲୁ କି କାଲି ବି ଆପଣଙ୍କୁ ବସ୍ରେ ଉଠେଇ ନେଇଯାଇଛନ୍ତି, ଆପଣଙ୍କ ଉପରେ ବ୍ୟଭିଚାର ହେଇଛି, ଯାହା କରିବା କଥା ତାକୁ କରାଯାଇ ନାହିଁ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ତ ବହୁତ ଗୋଟେ ଅନ୍ୟାୟ ହେଇଛି। ସେକ୍ରେଟାରୀ ଘର ଆଗରେ ଆମେ ବସିବାକୁ ଆମକୁ ଆମର ଅଧିକାର ଅଛି। ସେଇଟା ହେଉଛି ସରକାରୀ ଘର। ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ସିଏ ହେଉଛି ସରକାରୀ ଘର। ଆମେ ଚା ପିଇଲେ ବି ଟ୍ୟାକ୍ସ ଦେଉଛୁ, ସେଇ ପଇସାରେ ସେ ଘର ଚଳୁଛି। ସେ ଘରର ଫ୍ରଣ୍ଟ ରୋଡ଼ ମଧ୍ୟ ଆମ ପଇସାରେ ହେଇଛି। ସେଠି ଆମେ ବସିବାର ଅସୁବିଧା କ'ଣ? ଆମେ ତ କ୍ରିମିନାଲ, ଆମେ ହଙ୍ଗର ଷ୍ଟ୍ରାଇକ୍ କରୁଥିଲୁ। ଯଦି ଆମେ ସେଠି ଘେରାଉ କରିଥାନ୍ତୁ, ଆମେ ଅଣ୍ଡାମାଡ଼ କରିବାକୁ ଯାଇଥାନ୍ତୁ, ଆମେ ତ କ୍ରିମିନାଲ ଆକ୍ଟିଭିଟିଜ୍ କରିଥାନ୍ତୁ, ଆମକୁ ସେ ଆରେଷ୍ଟ କରିଥାନ୍ତେ। କିନ୍ତୁ ଆମକୁ ଭଉଣୀମାନଙ୍କୁ ପୁରୁଷ ପୋଲିସ ମାନେ ଉଠେଇଛନ୍ତି। ଆମେ ତ OHRC ଯାଉଛୁ, ସେଟା ଆକ୍ସନ୍ ହେବ ଯେମିତି ହେଲେ। କିନ୍ତୁ ଦୁଃଖ ଲାଗିଲା ଯେ ଓଡ଼ିଶା ପୋଲିସ ମାନେ ଯେଉଁ ନନ୍ ଓଡ଼ିଆ ଅଫିସରମାନଙ୍କର ଚାମଚାଗିରି କରୁଛନ୍ତି, ତାଙ୍କର ଯେଉଁ ବେଗ୍ ବୋହୁଛନ୍ତି, ସେଇଟା ବନ୍ଦ କରନ୍ତୁ। ଓଡ଼ିଶାର ଲୋକଙ୍କୁ ସେମାନେ ଏତେ ବୋକା ଭାବନ୍ତୁନି। ଯଦି ରିଭଲ୍ୟୁସନ୍ ଆରମ୍ଭ ହେବ, ପୋଲିସ ମଧ୍ୟ ସେଥିରେ ବାଦ ପଡ଼ିବନି।
ଏଭଳି ଭାବରେ କହୁଥିଲେ କି ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ପୋଲିସ ମାନେ ତାଙ୍କ ପ୍ରତି ଅପବିଚାର କରିଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବା ଯଦି ମହିଳା ଭଉଣୀମାନଙ୍କୁ, ଯେଉଁମାନେ ମହିଳା ଅଭିଭାବକମାନେ ଥିଲେ, ତାଙ୍କ ମଧ୍ୟ ବ୍ୟଭିଚାର ହେଇଛି। ସେମାନଙ୍କୁ ପୁରୁଷ ପୋଲିସ ଯାହା ନିୟମ ନାହିଁ ତାକୁ କରିଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ଆଜ୍ଞା, କ'ଣ ଅସୁବିଧା ରହିଥିଲା କାଲି ଯେତେବେଳେ ଆପଣ ହଙ୍ଗର ଷ୍ଟ୍ରାଇକ୍ ବସିଥିଲେ?
ଆମେ ତ ଯାଇଥିଲୁ ଆମର ଅଭିଯୋଗ ସରକାରଙ୍କୁ ଜଣାଇବାକୁ। ଦୀର୍ଘ 2 ବର୍ଷ ହେଲାଣି ଆମେ ଏ ଅଭିଯୋଗ କରିଆସୁଛୁ କି ଆମକୁ ବହି ଯେଉଁ ନିୟମ ଅଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ବହି ଖାତା ଡ୍ରେସ୍ ଜୋତା ସହିତ ଆମକୁ ଅଷ୍ଟମରୁ +2 ପର୍ଯ୍ୟନ୍ତ ପଢ଼ିବା ପାଇଁ ସୁବିଧା ଦିଆଯାଉ, ଯେଉଁଟାକି ରାଜସ୍ଥାନ ଛତିଶଗଡ଼ରେ ଅଛି, ଆମ ଓଡ଼ିଶାରେ ନାହିଁ। ଆମ ଓଡ଼ିଶା ଆଜି ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ଅଛି। ଆମେ ସେଇଥିପାଇଁ ଖାଲି ଆମ ସରକାରଙ୍କୁ ଜଣାଇବାକୁ ଯାଇଥିଲୁ, ଆମେ ସେଠି ଖାଲି ବସିଥିଲୁ। ହେଲେ ଆମ ଉପରେ ଯେଉଁ ଅତ୍ୟାଚାର କରିଛନ୍ତି ପୋଲିସ ଭାଇମାନେ, ପୋଲିସ ଭାଇମାନେ ଭଉଣୀ ଉପରକୁ ହାତ ଉଠେଇଛନ୍ତି, ଲଗେଇଛନ୍ତି, ତ ସେଇଟା ହେଉଛି ଘୋର ଅନ୍ୟାୟ ଆମର ମହିଳାମାନଙ୍କ ପ୍ରତି ହେବ, ଆହୁରି ଘୋର ହେବ। ଆମର ଯେତିକି ଓଡ଼ିଶାର ଅଭିଭାବକ ମହାସଂଘ ମାନେ ଅଛନ୍ତି ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ, ଆଉ ତାପରେ ଯାହା ପରିସ୍ଥିତି ହେବ ସେତେକୁ ଆମ ସରକାର କେହି ଅଟକେଇ ପାରିବେନି।
ଯେଭଳି ଭାବରେ ଅଭିଭାବକ ଜଣ କହୁଥିଲେ, ଇଏ ତାଙ୍କ ନିଜ ସ୍ୱାର୍ଥ ନୁହଁ, ଜନସ୍ୱାର୍ଥ ପାଇଁ ଏବଂ ଛାତ୍ରମାନଙ୍କ ପାଇଁ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଏହାକୁ ସରକାର ମାନି ନିଅନ୍ତୁ, ମାନିଲେ ଏଠି ଛାତ୍ର ସମାଜର ଉନ୍ନତି ହେବ ଏବଂ ଲୋକ ଆଗକୁ ଯାଇପାରିବେ ଏବଂ ଛାତ୍ରମାନେ ଆଗାମୀ ପିଢ଼ିର ଯେତେବେଳେ ଭବିଷ୍ୟତ ବୋଲି ଆମେ କହୁଛେ, ତାହାକୁ ନଜରରେ ରଖି ସେମାନେ ଆଜି ଅଭିଭାବକ ମହାସଂଘ ପକ୍ଷରୁ 7 ଦଫା ଦାବି ନେଇ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ସରକାର ପୂରଣ କରନ୍ତୁ ଏବଂ ସେ ଦାବିକୁ ଶୁଣନ୍ତୁ। ନ ଶୁଣିଲେ ଏ ଦାବି ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଖାଲି ରାଜରାସ୍ତାକୁ ହଙ୍ଗର ଷ୍ଟ୍ରାଇକ୍ ରହିବନି, ଏହା ଅନ୍ୟ ରୂପ ମଧ୍ୟ ନେଇପାରେ। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।